ରାସ୍ତା ମରାମତି କାର୍ଯ୍ୟରେ ଚାଲିଛି ବଡ଼ ଦୁର୍ନୀତି। ପ୍ରିୟା ପ୍ରୀତିବନ୍ଧନରେ ଠିକାଦାର ଓ ଜେଇ। ସାମ୍ବାଦିକଙ୍କ କ୍ୟାମେରା ଦେଖି କ୍ୟାମେରା ଭାଙ୍ଗିଦେବେ ବୋଲି ଧମକ ଦେଉଛନ୍ତି ଆରଡିଜେଇ ରଶ୍ମିତା ବେହେରା। ଆଜ୍ଞା ହଁ, ଆମେ କହୁଛୁ ପୁରୀ ଜିଲ୍ଲା କାକଟପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କାକଟପୁର କୁଆପଦାଠାରୁ ପଥରପକାକୁ ହେଉଥିବା ଫେଭର ବ୍ଲକ ରାସ୍ତା ମରାମତି ଏବଂ ସାଇଡ୍ ୱାଲ୍ ଢଳେଇ କାର୍ଯ୍ୟ ଉପରେ।
ପ୍ରଥମେ ଆମେ କାମ ଯେତେବେଳେ ଷ୍ଟାର୍ଟ ହେଲା, ଆମେ ପିଲା ଆସି ପଚାରିଲେ, ବାରମ୍ବାର କହିଲେ, ତୁମ ଅଫିସିଆଲି ଡାକ, ତୁମ କେତେ ଇଞ୍ଚ ନା ତୁମ ଅଫିସରେ ବୁଝ। ପ୍ରଥମେ ତାଙ୍କ ଅଫିସକୁ ଫୋନ୍ କଲେ, ଅଫିସ କିଛି ନ ଜଣିବା ହେତୁ ସେମାନେ କହିଲେ 6 ଇଞ୍ଚ ବୋଲି। ପିଲା କହିଲେ 6 ଇଞ୍ଚ, 6 ଇଞ୍ଚ ପ୍ରାୟ ଜାଗା। ଆମର କଣ୍ଟ୍ରାକ୍ଟର କହିଲେ, କନ୍ଦନ ବାବୁ କହିଲେ 6 ଇଞ୍ଚ ବୋଲି। 6 ଇଞ୍ଚ ପ୍ରାୟ ହେଇନି, ପ୍ରାୟ 2 ଇଞ୍ଚ, ମାନେ 2 ଇଞ୍ଚ ମାନେ 2 ଇଞ୍ଚ ଆସୁଛି ତଳୁ, ଆଉ 2 ଇଞ୍ଚ ଆମର ଯେଉଁ ରୋଡ଼ ଅଛି ତା ଉପରେ 2 ଇଞ୍ଚ ମିଶିଲେ 4 ଇଞ୍ଚ 5 ଇଞ୍ଚ ଏମିତି ହେଇଯାଉଛି। ତ ମାନେ ମ୍ୟାକ୍ସିମମ୍ 2 ଇଞ୍ଚ 3 ଇଞ୍ଚ ଭିତରେ କାମ ହେଉଛି। କାମ ଛୁଟି ଦିନ କରୁଛନ୍ତି, ସକାଳେ ପ୍ରାୟ କରିଦେଉଛନ୍ତି ଲୋକ ନ
କାମ ଯେଉଁ ସମୟରେ ହେଉଛି, ତାକୁ ତଦାରଖ କରିବା ପାଇଁ କୌଣସି ଖଲାସି ଫଲାସି କିଏ ସେଠି?
ନା, ଆମେ ଅଫିସ ଷ୍ଟାଫ୍ କାହାକୁ ଦେଖିନୁ ଆଜି। ଅଫିସ ଷ୍ଟାଫ୍ କାହାକୁ ଦେଖିନୁ। ଅଛି ସେଇ କ୍ୱାଣ୍ଟିଟିରେ ଯେଇ ଉପସ୍ଥିତ ରହିକି, ତାଙ୍କ ଅଫିସରେ ଷ୍ଟାଫ୍ ଉପସ୍ଥିତ ରହିକିରି କାମଟା କଲେ ଆମେ ବହୁତ ମାନେ ବହୁତ ଖୁସି ହେବୁ।
ଠିକାଦାରଙ୍କ ପାଖରେ କମ୍ପ୍ରେସିଭ ଟେଷ୍ଟ ସାର୍ଟିଫିକେଟ୍ ଅଛି ତ? ଗ୍ରାଜୁଆଲ ଉଚ୍ଚତା କାର୍ଯ୍ୟର ସିଏସ୍ସି ଭାଗମାପ ଠିକ୍ ରହିଛି ତ? ପାଖାପାଖି 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ଏହି ରାସ୍ତାର ମରାମତି କାର୍ଯ୍ୟ ଚାଲୁଛି। ଟିକିଏ ଭଲ ଭାବେ ନଜର ପକାନ୍ତୁ ଏହି ରାସ୍ତା ଉପରେ। ରାସ୍ତା ଫାଟି ଆଁ କରିଛି, ଫାଟରେ ମଧ୍ୟ ଗଛ ଉଠିଗଲାଣି। କିନ୍ତୁ ସଫେଇ ନ କରି ଏହି ରାସ୍ତା ଉପରେ ମାଟିଆ ବାଲି ବିଛାଇ ନିମ୍ନମାନର ପେଭର ବ୍ଲକ ବିଛା ଚାଲିଛି। ଏହି କାର୍ଯ୍ୟରେ ନା ରୋଲର ନା ଭାଇବ୍ରେଟର କିଛି ଦରକାର ନାହିଁ। ଖାଲି ମାଟିଆ ବାଲି ପକାଇ ବିନା ବ୍ରାଣ୍ଡ ଓ ବିନା କ୍ୱାଲିଟିର ଫେଭର ବ୍ଲକ ଇଟା ବିଛାଇ ଚାଲିଛି କାମ। ପୁରୀ ଜିଲ୍ଲା କାକଟପୁର ବ୍ଲକ କୁଅପଦାରୁ ପଥରପକାକୁ ସଂଲଗ୍ନ କରୁଥିବା ସଡ଼କ କାକଟପୁର ଗ୍ରାମ ଉନ୍ନୟନ ଉପଖଣ୍ଡ ବିଭାଗ ଟେଣ୍ଡର କରିଛି ଏବଂ ଉକ୍ତ ମରାମତି କାର୍ଯ୍ୟକୁ ଠିକାଦାର ରଞ୍ଜନ ସେଠୀ ନାମକ ବ୍ୟକ୍ତି କରୁଛନ୍ତି। କାର୍ଯ୍ୟସ୍ଥଳକୁ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ କି ବିଭାଗର କୌଣସି କର୍ମଚାରୀ ଯାଉଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟ ଗ୍ରାମର ଏକ ଯୁବକଙ୍କୁ ରଖି ଗ୍ରାମବାସୀଙ୍କୁ ବିରୋଧ ନ କରିବାକୁ ଅଟକାଉଛନ୍ତି। ଅଭିଯୋଗ ନେଇ ଗ୍ରାମର ଯୁବକ ଅଫିସ ଗଲେ ଅଫିସ କାର୍ଯ୍ୟାଳୟରେ ରହୁନାହାନ୍ତି ଜେଇ ମ୍ୟାଡାମ ରଶ୍ମିତା ବେହେରା।
ଆକ୍ଚୁଆଲି ଆମ ରାସ୍ତାଟା ଆଜ୍ଞା ଦୁଇ ଫାଳ ହେଇଯାଇଥିଲା ଫାଟିକିରି ତ। ମୁଁ ଜେଇ ମ୍ୟାଡ଼ାମକୁ ଫୋନ୍ କରିଦେଉଛି, ଆପଣ କଥା ହେଇଯାଆନ୍ତୁ। ଜେଇ ମ୍ୟାଡ଼ାମ ଯଦି କହିବେ ତାହେଲେ ଆମେ କାମ କରିବା। ମୁଁ କହିଲି ଠିକ୍ ଅଛି, କଥା କରନ୍ତୁ। ଜେଇ ମ୍ୟାଡ଼ାମ ସାଥିରେ କଥା ହେଲା ପରେ ଜେଇ ମ୍ୟାଡ଼ାମ କହିଲେ, ଆପଣ କାମ ବନ୍ଦ କରନ୍ତୁ। ସେଠି କରିବେ ଯଦି ତାହେଲେ ଆମେ ଆପଣଙ୍କ ନାଁରେ କେସ୍ କରିବୁ ଆଜ୍ଞା। ପଥରପକା ସମୂହ ଉପରେ ଆମେ କେସ୍ କରିବୁ।
ଏ ଯେଉଁ ଧମକଟା ଆପଣଙ୍କୁ କିଏ ଦେଇଛି?
ଜେଇ ମ୍ୟାଡ଼ାମ ଦେଇଥିଲେ।
ଯେଉଁ ଦାୟିତ୍ୱରେ ଅଛନ୍ତି ଜେଇ ମ୍ୟାଡ଼ାମ?
ଆଜ୍ଞା।
ଧମକ କଣ କହିଛନ୍ତି?
ସେ କହିଲେ, ଯଦି ଆପଣ ରାସ୍ତା ଭଲ ହେଉଛି ଖରାପ ହେଉଛି ସେ କଥା ଆମେ ବୁଝିବୁ। ଆପଣ ଯଦି ତାର କିଛି ପ୍ରତିରୋଧ କରୁଛନ୍ତି, ବନ୍ଦ କରୁଛନ୍ତି, ତାହେଲେ ଆମେ ଆପଣଙ୍କ ନାଁରେ ଥାନାରେ ଏଫଆଇଆର୍ କରିବୁ।
କହିପାରିବେ କି ଜେଇ ଏବଂ ଠିକାଦାରଙ୍କ ମଧ୍ୟରେ ଗୋଟେ ମଧୁଚନ୍ଦ୍ରିକାରେ ଆପଣମାନଙ୍କୁ ଧମକ ଦିଆଯାଉଛି କି?
ଲାଗୁଛି ତ ସେଇଭଳି।
କାହିଁକି ନା ଯେତେବେଳେ ଜେଇ ଆମ ଫୋନ୍ ରିସିଭ୍ କରୁନାହାନ୍ତି, କଣ୍ଟ୍ରାକ୍ଟର ଫୋନ୍ ରିସିଭ୍ କରୁଛନ୍ତି ସାଙ୍ଗେ ସାଙ୍ଗେ କଲା ମାନେ, ତାମାନେ ଆମେ କ'ଣ ଜାଣିବୁ ଆଜ୍ଞା?
ଆପଣ କେମିତି ଜାଣିଲେ ଯେ ରାସ୍ତାଟି ନିମ୍ନମାନର? ଆଜି କାମ ଭିତରେ ଆପଣ କିଛି ଦେଖିଛନ୍ତି କୌଣସି ପ୍ରଶାସନ ଅଧିକାରୀ ଯିଏ?
ନାଇଁ ଆଜ୍ଞା, କେହି ଯାଇନାହାନ୍ତି ପ୍ରଶାସନ ଅଧିକାରୀ। କାଲି ଆଜ୍ଞା କ'ଣ ମୁଁ ଶୁଣିବାକୁ ପାଇଲି ଯେ କାଲି ଯାଇଥିଲେ 4ଟା 5ଟା ବେଳେ, 10-15 ମିନିଟ୍ ସେ ଠିଆ ହେଇକିରି ପଳେଇ ଆସିଛନ୍ତି। କିନ୍ତୁ ଜେଇ ଆମକୁ କିଛି କ୍ଲିୟର କରୁନାହାନ୍ତି, କଣ୍ଟ୍ରାକ୍ଟର ବି କିଛି କ୍ଲିୟର କରୁନି। ଖାଲି କହୁଛନ୍ତି ନାଇଁ ଆଜ୍ଞା ବସନ୍ତୁ, କିଛି ଗୋଟେ ଆପଣଙ୍କୁ ଯାହା ଗୋଟେ କଥାବାର୍ତ୍ତା ହେବା, ଆଉ କାମ ସରୁ ବସିକିରି।
ଦାବିପତ୍ର ଦେଲେ ଆପଣ?
ନୂଆ କରିବେ ବୋଲି ମ୍ୟାଡ଼ାମଙ୍କ ପ୍ରତିଶ୍ରୁତି ଦେଇଛନ୍ତି।
ରାତି ଅନ୍ଧାରରେ ଏବଂ ଛୁଟି ଦିନଗୁଡ଼ିକରେ ମଧ୍ୟ କାମ କରାଯାଉଛି। ବିଭାଗର ନା କୌଣସି ବାବୁ ନା କୌଣସି କର୍ମଚାରୀ କେହି ଉପସ୍ଥିତ ରହୁନଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ରାସ୍ତା ସାଇଡ୍ରେ ଯେଉଁ ୱାଲ୍ ଢଳେଇ କରାଯାଉଛି, ସେଥିରେ ଭାଗ ମାପ ଠିକ୍ ରହୁନଥିବା ଓ ବିଲରୁ ସାର ପାଣି ଆଣି ଢଳେଇ କରିବା ସହ କମ୍ ଇଞ୍ଚରେ ଢଳେଇ କରାଯାଇଛି। ରାସ୍ତା ସାଇଡ୍ରେ କେତେକ ୱାଲ୍ ମଧ୍ୟ ଆରମ୍ଭ ହେଉ ହେଉ ଭାଙ୍ଗି ଗଳି ପଡ଼ିଲାଣି। ରାସ୍ତା ନିକଟରେ ନିମ୍ନମାନର ଢଳେଇ କାମ ହେବା ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ନ ରହିବା, ଠିକାଦାର ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ସମ୍ପୂର୍ଣ୍ଣ ରୂପେ ବାରି ହେଉଛି।
ଜେଇ ଯିଏ ଅଛନ୍ତି, ସିଏ କହୁଛନ୍ତି ମୋତେ ଗଣମାଧ୍ୟମ ପ୍ରତିନିଧି ଖରାପ ବ୍ୟବହାର କଲେ ଏବଂ ମୋତେ ଧମକ
ନା, ସେଠି ଆମେ ଉପସ୍ଥିତ ଥିଲୁ। ଆପଣ କିଛି ଖରାପ ବ୍ୟବହାର କରିନାହାନ୍ତି କି ଆପଣଙ୍କ ସେଇଟା କାମ, ସେଇଟା ଆପଣ ସେଇଟା କାମ କରିବେ ତ ଆପଣଙ୍କୁ ବି ଆପଣ ଖରାପ ବ୍ୟବହାର କ'ଣ ପାଇଁ କରିବେ? ସେ ଗୋଟେ ସରକାରୀ ଅଧିକାରୀ, ଆପଣ କ'ଣ ପାଇଁ ଖରାପ ବ୍ୟବହାର କରିବେ?
ପଥରପୋକା ଗ୍ରାମର ଅନେକ ବ୍ୟକ୍ତି କାକଟପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ଅଫିସକୁ ଯାଇ ଜେଇ ମ୍ୟାଡାମଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି। ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ଏହି ରାସ୍ତା ଦୁର୍ନୀତି ବାବଦରେ ଆମେ ପ୍ରତିକ୍ରିୟା ମାଗିଥିଲୁ, କିନ୍ତୁ କନିଷ୍ଠ ଯନ୍ତ୍ରୀ ମ୍ୟାଡାମ କ୍ୟାମେରା ଦେଖୁ ଦେଖୁ ଫୁଲି ଉଠିଥିଲେ। କ୍ୟାମେରା ଭାଙ୍ଗିଦେବେ ବୋଲି ଧମକ ମଧ୍ୟ ଦେଇଥିଲେ।
ଇଜ୍ଜତ ନାହିଁ ଆପଣଙ୍କର? ହଁ, ବନ୍ଦ କରନ୍ତୁ, ବନ୍ଦ କରନ୍ତୁ, ସେ ଭାଙ୍ଗିଦେବି ଫୋନ୍ ଆପଣଙ୍କ କ୍ୟାମେରା ବନ୍ଦ କରନ୍ତୁ। ହଁ, ଭାଙ୍ଗି ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଆରେ ଆପଣ କଣ ବ୍ୟବହାର ଜଣା କି ଆପଣଙ୍କୁ?
ଗଣମାଧ୍ୟମ ପ୍ରତିନିଧିମାନେ ବହୁବାର ଜେଇ ମ୍ୟାଡାମଙ୍କୁ ପ୍ରତିକ୍ରିୟା ଦେବା ଲାଗି କହିଥିଲେ, କିନ୍ତୁ ମ୍ୟାଡାମ କିଛି ନ କହି କ୍ୟାମେରା ଆଡ଼େଇ ସିଧା ଚାଲିଗଲେ ଉପର ଫ୍ଲୋରକୁ। ଆମେ ଏଠି ପ୍ରଶ୍ନ କରୁଛୁ, ଯଦି ଉକ୍ତ ରାସ୍ତାରେ କାର୍ଯ୍ୟ ଠିକ୍ ଚାଲୁଛି, ତାହେଲେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାକୁ ଜେଇ ମ୍ୟାଡାମ କାହିଁକି ଡରୁଛନ୍ତି? ଠିକାଦାର ରଞ୍ଜନ ସେଠୀ ଲାଗି ଜେଇ ମ୍ୟାଡାମଙ୍କର ଏତେ ଅନୁକମ୍ପା କାହିଁକି? ଜେଇ ଏବଂ ଠିକାଦାରଙ୍କ ମଧ୍ୟରେ କେତେ ଭାଗ ଛିଣ୍ଡିଛି? ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ କେମିତି ଚାଲୁଛି ଏହି ନିମ୍ନମାନର କାର୍ଯ୍ୟ? ଉପରସ୍ଥ ବଡ଼ବାବୁମାନେ ଏହାକୁ ଦେଖୁଛନ୍ତି ନା ଦେଖିକି ଚୁପ୍ ବସିଛନ୍ତି। ଏବେ ଏହି ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।